ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଖାଦ୍ୟ ଗୁଟଖା ବେପାରୀଙ୍କ ଉପରେ ଚଢାଉ। 21 ଦୋକାନକୁ ଫାଇନ୍। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ଏବଂ ପ୍ରଗତି ନଗର ଅଞ୍ଚଳରେ ବେପାର କରୁଥିବା ଗୁଟଖା ଏବଂ ଖାଦ୍ୟ ଉପରେ ଦୋକାନୀମାନଙ୍କୁ ଚଢାଉ କରାଯାଇଥିଲା। ଏହି ଚଢାଉରେ DPHO Dhananjay Behera, FSO Harapriya Behera, drug inspector FSO Sumit Saurabh Parida, MTS Nilambar Pradhan, Angul police ବିଭାଗ ଏହି ଚଢାଉ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କୁମଣ୍ଡ ଏବଂ ପ୍ରଗତି ନଗର ଅଞ୍ଚଳରେ ବେପାର କରୁଥିବା ଖାଦ୍ୟ ଉପରେ ସଫାସୁତୁରା, ବାସି ଖାଦ୍ୟ, ତେଲ, କଲର ଆଦି ଯାଞ୍ଚ କରାଯାଇଥିଲା। ଗୁଟଖା ଉପରେ ଗୁଟଖା, ସିଗାରେଟ ଆଦି ଉପରେ ଚଢାଉ କରାଯାଇ 21 ଗୋଟି ଦୋକାନ ଉପରେ ଫାଇନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।